ଗର୍ଜିଲେ ଗୁରୁ, କମ୍ପିଲା ରାଜଧାନୀ। ହକ୍ ପାଇଁ ଲଢ଼େଇ, ପୋଲିସ ସହ ଧସ୍ତାଧସ୍ତି ହେଲେ। ୮ ଦଫା ଦାବିରେ ବିଧାନସଭା ଆଗରେ ଗର୍ଜିଛି ଓଡ଼ିଶା ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ। ବିଶାଳ ରାଲି କରିଛନ୍ତି। ଦରମା ବୃଦ୍ଧି, ଡେପୁଟେସନ ବାତିଲ, ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ ମାର୍ଚ୍ଚ 2017ରୁ କ୍ୟାଡରଭୁକ୍ତ କରିବା, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଭଳି ଦାବି ନେଇ ଆନ୍ଦୋଳନ କରିଛନ୍ତି ଏମାନେ।
ଆମର 8 ଡିମାଣ୍ଡ ଅଛି। 8 ଡିମାଣ୍ଡ, ପ୍ରଥମ ଡିମାଣ୍ଡ ହେଉଛି ଏକ୍ସ କାର୍ଡ଼ ଉଚ୍ଛେଦ। ଏକ୍ସ କାର୍ଡ଼ ଯୋଗୁଁ ଆମେ କୌଣସି ପ୍ରମୋସନ୍ ପାଇପାରୁନୁ, ମାସିକ ଦରମା ପାଇପାରୁନୁ, ବହୁତ କିଛି ଅସୁବିଧା ଆମର ହେଉଛି। ତା ଦ୍ୱିତୀୟ ଦାବି ହେଉଛି ଯେଉଁ ଗଣଶିକ୍ଷକ ଭାଇମାନେ ରହିଗଲେଣି, ମାନେ ଆମେ 18,000 ରେଗୁଲାର ହେଲୁ, ଆଉ 3,000 ଗଣଶିକ୍ଷକ ରେଗୁଲାର ହେଇନାହାନ୍ତି, ତ ସେମାନଙ୍କୁ ଆମେ ଆପଣଙ୍କ ନିବେଦନ କରୁଛୁ ସେମାନେ ନିୟମିତ କରାଯାଉ। ତାପରେ ଇନକ୍ରିମେଣ୍ଟ ପ୍ରଦାନ। ସରକାର ନିୟମ କରିଛି ଯେ ଇନକ୍ରିମେଣ୍ଟ ଓଟିଇଟି ଗୋଟେ ନିଯୁକ୍ତି ପ୍ରକ୍ରିୟା ପାଇଁ ଦରକାର, କିନ୍ତୁ ଆବଶ୍ୟକ ନାହିଁ କ'ଣ ଆମ ରେଗୁଲାର ଯେଉଁ ଇନକ୍ରିମେଣ୍ଟ ପାଇଁ। ସେଇଟା ଆମେ ଡିମାଣ୍ଡ କରୁଛୁ, ଇନକ୍ରିମେଣ୍ଟ ଯେଉଁମାନେ ଓଟିଇଟି କରୁଛନ୍ତି ଇନକ୍ରିମେଣ୍ଟ ଦିଆଯାଉ। ମୂଳ ଲକ୍ଷ୍ୟ ହେଲା ଏକ୍ସ କାର୍ଡ଼ ଉଚ୍ଛେଦ କରାଯାଉ, ଯେଉଁ ଶିକ୍ଷକ ଗଣଶିକ୍ଷକ ବଞ୍ଚିତ ତାଙ୍କୁ ରେଗୁଲାର କରାଯାଉ।
ଆମର ଡିମାଣ୍ଡ, ଆମର ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ 4000 ଅଛନ୍ତି ତାଙ୍କୁ ନିୟମିତ କରନ୍ତୁ, ଟ୍ରେଜେରୀରେ ଦରମା କରନ୍ତୁ, ଏକ୍ସ କାର୍ଡ଼ର ଉଚ୍ଛେଦ କରନ୍ତୁ, ଓଟିଇଟି ଉଚ୍ଛେଦ କରନ୍ତୁ। ଆମେ 8 ମସିହାରୁ ଆମକୁ ରେଗୁଲାର କଲେ, କିନ୍ତୁ 12 ମସିହାରୁ ଓଟିଇଟି ଲାଗୁ ହେଲା। ଏପର୍ଯ୍ୟନ୍ତ ଆମକୁ